Hello everyone, welcome back to Sharp Learner. ତ ପିଲାମାନେ, ତୁମେ ତ ଜାଣିଛ ଯେ 8 ତାରିଖ 12 ମସିହା ଓ 21 ମସିହାର, ଅର୍ଥାତ୍ ଡିସେମ୍ବର ମାସ 2021 ମସିହା 8 ତାରିଖରେ ଯେଉଁ ବୃତ୍ତି ପରୀକ୍ଷା ହେବାକୁ ଯାଉଅଛି, ସେଥିରେ ମୁଖ୍ୟତଃ 100 ମାର୍କର ପ୍ରଶ୍ନ ଆସିବ। ସାହିତ୍ୟରୁ 20, ଗଣିତରୁ 20, ବିଜ୍ଞାନରୁ 20, ସାମାଜିକ ପାଠରୁ 20 ଏବଂ ବୌଦ୍ଧିକ 20। ଏ ପ୍ରକାର ପିଲାମାନେ 100 ମାର୍କର ଟେଷ୍ଟ ହେବ। ଏହା ପୂର୍ବରୁ ଆମେ ଅଲରେଡ଼ି ସାହିତ୍ୟର 20, ବିଜ୍ଞାନର 20, ସାମାଜିକ ବିଜ୍ଞାନର 20, ଟୋଟାଲ୍ ଆମେ 60 ମାର୍କ ଦେଖିସାରିଛେ। ଆଉ ରହିଲା ଗଣିତ ଏବଂ ବୌଦ୍ଧିକ, ମାନେ ବୌଦ୍ଧିକ ଯେଉଁ ଅଛି ସେ ଏ ଦୁଇଟା ରହିଲା। ତ ଆମେ ଏହି ଭିଡ଼ିଓରେ ଗଣିତର ଦେଖିବା। ତ ଚାଲ ପିଲାମାନେ। ତ ଦେଖ ପିଲାମାନେ, ମ୍ୟାଥମେଟିକ୍ସରେ କ'ଣ ଦେଇଛି? ନିମ୍ନସ୍ଥ ଚିତ୍ରରେ ମୋଟରେ କେତୋଟି ରଶ୍ମି ଅଛି? ବହୁ ସରଳ ପ୍ରଶ୍ନ ଅଟେ ପିଲାମାନେ। କେତୋଟି ରଶ୍ମି ଅଛି? ଆନ୍ସର ହେଉଛି ପିଲାମାନେ ତିନୋଟି ଅଛି। ଓକେ, କାହିଁକିନା ହଉ ଏଇଟା ଦେଖିପାରୁଥିବ, ଗୋଟେ ଯୋଡ଼େ ତିନିଟା, ଏ ତିନିଟା ହେଉଛି ରଶ୍ମି। ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ 35 ଡିଗ୍ରୀ, ଅନ୍ୟ କୋଣର ପରିମାଣ 45 ଡିଗ୍ରୀ ହେଲେ ତ୍ରିଭୁଜର କୋଣ ଅନୁଯାୟୀ ଏହା କି ପ୍ରକାର ତ୍ରିଭୁଜ ହେବ? ଦେଖ ପିଲାମାନେ, ଏଇଟା ହେଉଛି ତ୍ରିଭୁଜ। ସିଏ କହିଲା ଏ କୋଣଟା ମନେକର 35, ଓକେ, ଏ କୋଣଟା କହିଲା 45। ତ ମିଶିଲେ ଦୁଇଟା ମିଶିଲେ କେତେ ହେଉଛି? ଦୁଇଟା ମିଶିଲେ ହେଉଛି ପିଲାମାନେ 35 ମିଶାଣ 45 ହେଉଛି 80। ଯଦି ଏଇଟା 80 ହେଲା ପିଲାମାନେ, ଏ କୋଣଟା କେତେ ହେବ? ଆମେ ଜାଣିଛେ ଯେ ଗୋଟେ ତ୍ରିଭୁଜର ତିନିଟା କୋଣର ସମଷ୍ଟି ହେଉଛି 180। ଯଦି 180 ହେଉଛି ଆଉ ଦୁଇଟା କୋଣର ସମଷ୍ଟି ଯଦି 80, ତେବେ ଏଇ କୋଣଟା କେତେ ଆସିବ? ନା ଆସିବ ପିଲାମାନେ 100। କେତେ ଆସିବ? 100 ଆସିବ। ଯଦି 100 ଆସିଲା ପିଲାମାନେ, ଏଇଟା କି ତ୍ରିଭୁଜ ହେବ? ଏଇଟା ହେବ ସ୍ଥୂଳକୋଣୀ ତ୍ରିଭୁଜ। ଚିତ୍ରରେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କୋଉଟା ହେବ? ଦେଖ ପିଲାମାନେ, ଏଇଟା ଦେଇଛି, ଏଇଟା ହେଉଛି ପ୍ରଥମ ବୃତ୍ତ, ଏଇଟା ହେଉଛି ଦ୍ୱିତୀୟ ବୃତ୍ତ। ତ ପ୍ରଥମ ବୃତ୍ତର ଏଠାରେ ବ୍ୟାସାର୍ଦ୍ଧଟା କୋଉଟା ହେବ? ଦେଖ, ଏଇଟା ହେଉଛି ବ୍ୟାସାର୍ଦ୍ଧ, ଏ ଜାଗା ହେଉଛି କ'ଣ ଅଟେ? ବ୍ୟାସାର୍ଦ୍ଧ ଅଟେ। ତ ଏଠାରେ ବ୍ୟାସାର୍ଦ୍ଧ ଆସିବ AC। କୋଉଟା ଆସିବ? AC। ଦ୍ୱିତୀୟ ବୃତ୍ତ ପଚାରିଥିଲେ BD ହେଇଥାନ୍ତା। ବୁଝିପାରୁଛ ପିଲାମାନେ? ତ AC ହେବ। AC କୋଉଠି ଦେଇଛି? ଅପସନ୍ ବିରେ ଦେଇଛି, ତେଣୁ ବି ହେବ ରାଇଟ୍ ଆନ୍ସର। ଗୋଟେ ଲୁଡ଼ୁ ଗୋଟିର ଆକୃତି କିପରି ପିଲାମାନେ? ଯେଉଁ ଲୁଡ଼ୁ ଗୋଟି ଥାଉଛି ପ୍ରାୟତଃ ଏହି ଆକୃତିର ଥାଉଛି, ନାଇଁ କି? ଏଇଟା କେଉଁ ଆକୃତିର ଅଟେ? ନା ଏଇଟା ସମଘନ ଆକୃତିର ଅଟେ। ପ୍ରଦତ୍ତ ଚିତ୍ରରେ ଥିବା ତ୍ରିଭୁଜ ସଂଖ୍ୟା କେତେ? ଏଠି କେତେ ତ୍ରିଭୁଜ ଅଛି କହିଲ? ହିସାବ କର ଟିକେ। ଦେଖ ପିଲା, ଆମେ ଗଣିବା, ଦେଖ କେମିତି ଅଛି। 1, 2, 3, ତିନିଟା ହେଲା, 4, ତାପରେ 5, 5ଟା ହେଲା ପିଲାମାନେ। ଏ ପୁରାଟା ଗୋଟେ ଅଛି, 6ଟା, ତାପରେ ଏଇ ଗୋଟେ ଅଛି 7ଟା। ତ ଆମର ଆନ୍ସର ଆସିବ ପିଲାମାନେ ଅପସନ୍ ଡି। ନମିତାର ଜନ୍ମ ତାରିଖ ଏତିକି ହେଲେ 1/6/2020 ସୁଦ୍ଧା ତାର ବୟସ କେତେ ହେବ? କେତେ ହେବ ପିଲାମାନେ ଚିନ୍ତା କର ଟିକେ। ଆମେ ଜନ୍ମ ତାରିଖକୁ ହିସାବ କିପରି କରିବା ଦେଖ। ପ୍ରଥମେ ଆମେ ଆକୁ ଲେଖିଦେବା। କେତେ ଲେଖା ହେଇଛି ନା 1/6/2020। ପ୍ରଥମେ ଆମେ ଲେଖିଲେ କ'ଣ ନା ତାରିଖ, ମାସ, ତାପରେ ମସିହା ଲେଖିଲେ। ଓକେ, ତାପରେ ଦେଖ ଏଇଟା ଆଣିବା, ତା ତଳେ ଲେଖିବା ତାରିଖ ସିଧା ତାରିଖ, ମାସ ସିଧା ମାସ, ଆଉ ମସିହା ସୁଦ୍ଧା ମସିହା। ତାପରେ କ'ଣ କରିବା ପିଲାମାନେ? ପ୍ରଥମେ ତାରିଖରୁ ତାରିଖ ଫେଡ଼ିବା। ଓକେ, ଦେଖ ଏଠି ଲେଖା ହେଇଛି 1, ଏଠି ଲେଖା ହେଇଛି 30। 1ରୁ ତ 30 ଫେଡ଼ି ମାନେ ଫେଡ଼ି ହେବନି। ତାହେଲେ ଆମେ କ'ଣ କରିବା ନା ତାର ପରେ ଯେଉଁ କ'ଣ ଅଛି, ଯେଉଁ ମାସ ଅଛି ପିଲାମାନେ, ମାସଟି ଏପଟକୁ ଆଣିବା। ମାସଟି ଆଣିବାର ଅର୍ଥ ହେଉଛି 30 ଦିନ ଆଣିବା। ଯେ 30 ଦିନ ଆଣା ହେବ, ଏଇଟା କେତେ ହେବ ନା 31 ଦିନ ହେଇଯିବ। ଏଇଟା କେତେ ଅଛି? 30। ତ 31ରୁ 30 ହେଲେ ରହିଲା 1, ତ ଏଠି ଆସିବ ପିଲାମାନେ 1। ତାପରେ ଦଶମିକ ଦେଲେ ବା ଟୋପା ଦେଲେ। ଏଠି କେତେ ଅଛି ପିଲାମାନେ ନା ଏଠି 5 ଅଛି, କାହିଁକିନା ଏକ ମାସ ପଳେଇଛି ଡେ ମାନେ ତାରିଖ ପାଖକୁ, ବୁଝିପାରୁଛ ନା? ଏଠି 5 ଅଛି। ଆଚ୍ଛା, 5ରୁ 9 ତ ଫେଡ଼ି ହେବନି, 5ରୁ 9 ଫେଡ଼ି ହେବ ନାହିଁ। ତାହେଲେ କ'ଣ କରିବା ନା ଆ ପରେ ଯେଉଁ ମସିହା ଅଛି, ସେ ମସିହାରୁ ଇଏ ବର୍ଷଟେ ଦେବ। ବର୍ଷଟେ ଦେଲେ କେତେ ହେବ ନା 12 ମାସ, ବୋଲେ 12 5 17 ହେଲା। ଏବେ 17ରୁ ଫେଡ଼ 9 ଆସିବ ପିଲାମାନେ 8, ତ ଏଠି ପଡ଼ିବ 8। ଏଠି କେତେ ଅଛି ପିଲାମାନେ ନା ଇଏ ଦେଇଦେଇଛି, ତ ଅଛି 19। 19ରୁ 8 ଗଲେ କେତେ ନା ଆସିବ 11। ଅର୍ଥାৎ ପିଲାମାନେ 11 ବର୍ଷ 8 ମାସ 1 ଦିନ। କେତେ ଆସିଲା? କେତେ ଆସିଲା? 11 ବର୍ଷ 8 ମାସ 1 ଦିନ। ତ ଦେଖ କେଉଁ ଲେଖା ହେଇଛି, ଦେଖ 11 ବର୍ଷ 8 ମାସ 1 ଦିନ। ତ ଅପସନ୍ ସି ହେବ ଠିକ୍ ଉତ୍ତର।
6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେତେ ଭାଗ କରି ପଢ଼ାଯାଏ? ଚିନ୍ତା କର ଟିକେ, ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହିସାବ କେତେ ଭାଗ କରିକି ପଢ଼ାଯାଏ? ମନେ ଦେଖ, ଲେଖା ହେଇଛି ଏଇଟା ହେଉଛି ପିଲାମାନେ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଆକୁ ଯଦି ଆମେ ପଢ଼ିବାକୁ ଅଛି ତ କେମିତି ପଢ଼ିବା ନା ପ୍ରଥମେ କେତେ ଭାଗ କରି ପଢ଼ାଯାଏ? ଦେଖ, ଗୋଟେ ଯୋଡ଼େ ଦୁଇ ଭାଗ କଲେ ଆମେ ଆଉ କ'ଣ ଭାଗ କରିହେବ କି? ଆଉ କିଛି ତ ଭାଗ କରିହେବନି। ତାହେଲେ କେତେ ଭାଗ କରି ଆମେ ପଢ଼ିପାରିବା? ଦେଖ, 6,84,954। ଏଇଟା କେତେଥର କହିଲେ? ତିନି ଥର କଲେ। କ'ଣ କହିଲେ? ଦେଖ, 6,84,954 କହୁଛେ, ତ ତିନି ଭାଗ। ତ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଏକ ହେକ୍ଟୋଗ୍ରାମକୁ କ୍ୱିଣ୍ଟାଲରେ ପ୍ରକାଶ କଲେ କେତେ ହେବ? ଏକ ହେକ୍ଟୋଗ୍ରାମକୁ କ୍ୱିଣ୍ଟାଲରେ ପ୍ରକାଶ କଲେ ଆନ୍ସର୍ ଆସିବ ପିଲାମାନେ, ମନେ ରଖିତ ଅପସନ୍ ଏ 0.001। ବୁଝିପାରିଲ? ଓକେ, ତାପରେ ଦେଖ, ଦତ୍ତ ଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଅଛି? ଏ ଚିତ୍ରରେ କେତେଟା ପ୍ରତିସମ ଅକ୍ଷ ଅଛି କହିଲ? ଦେଖ ପିଲେ, କେତେଟା ଅଛି? 1, 2, 3 ଏବଂ 4। ତ କେତେଟା ଆସିଲା ପ୍ରତିସମ ଅକ୍ଷ? 4ଟା। ତ ଅପସନ୍ ଡି। ବୁଝିପାରୁଛ? ତାପରେ ଦେଖ, ଏକ ବହିର କ୍ରମିକ ପୃଷ୍ଠ ସଂଖ୍ୟା ଦ୍ୱୟର ଗୁଣଫଳ 5256 ହେଲେ ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ ଆସିବ? ସେ କହିଛି ଆମର ଯେଉଁ ବହି ଥାଉଛି ପିଲାମାନେ, ବହିରେ ଆମର ଏଠି ଥାଉଛି, ତାର ପେଜ୍ ନମ୍ବର ପଡ଼ିଥାଉଛି, ତା ପର ପେଜ୍ଟା ଆଉଥରେ ପଡ଼ିଥାଉଛି। ତ ବହିଟାକୁ ଯଦି ଆମେ ଏମିତି ଓପେନ୍ କରିଥିବା, ଏଇଟା ହେଉଛି ମଝି ଜାଗାଟା, ଏପଟେ ଗୋଟେ ପେଜ୍ ଅଛି, ଏପଟେ ଗୋଟେ ପେଜ୍ ଅଛି। ଓକେ, ତ ଏ ଦୁଇଟା ପେଜ୍ରେ କିଛି ଗୋଟେ ନମ୍ବର ଲେଖା ହେଇଥିବ, ଆଉ ନିହାତି ରୂପେ ଏଇଟା ଆର ପରବର୍ତ୍ତୀ ନମ୍ବର ଏକା ହେଇଥିବ। ଯଦି ଏଇଟା 5 ହେଲେ ଏଇଟା 6 ହେବ, ଏଇଟା ଯଦି 8 ହେଲା ତ ଏଇଟା ହେବ 9, ଏ ପ୍ରକାର ହେଇଥିବ। ତ ସେ ପ୍ରକାର ଦୁଇଟା ସଂଖ୍ୟାର ଗୁଣଫଳ ଦେଇଛି 5256, ତ ସେମାନଙ୍କ ଯୋଗଫଳ କେତେ ଆସିବ? କେତେ ଆସିବ? ଏଇଟା ଅପସନ୍ ଦେଇଛି ପିଲାମାନେ, 85 ନା 105 ନା 127 ନା 145। ଆନ୍ସର୍ କେତେ ଆସିବ? ତ ପିଲାମାନେ, ଏହାର ଆନ୍ସର୍ ଆମେ କିପରି ବାହାର କରିବା? ଦେଖ, ଏ ଯେଉଁ 5256 ଦେଇଛି ପିଲାମାନେ, ଆମେ 5256ର ମୌଳିକ ଲସାଗୁ ବାହାର କରିବା। ଏ ପ୍ରକାର ବାହାର କରିବା, 2 ଦୁଣେ 4 ନାଇଁ କି? ତାପରେ ଆସେ କେତେ? 2 ଶୋକ 12, 2 ଦୁଣେ 4, 2 ଅଷ୍ଟା 16, 2 1 2, 2 3 6, 2 1 2, 2 ଚଉକ 8, 2 ଶୋକ 12, 2 ପଞ୍ଚା 10, 2 ସତା 14। ତାପରେ ଯେଉଁ 3, 3 ଗଲେ କେତେ ହେବ? 3 ଦୁଣେ 6, 3 1 3, 3 ନଅ 27, ଆଉ ଥରେ 3, 3 ସତା 21, 3 ତିରିକି 9। ଆଉ ପରେ ପିଲାମାନେ 73 ଆଉ ଯିବନି। ତ ଦେଖ, ଏଠି କ'ଣ ଆସିଲା? 3ଟା 2 ନାଇଁ କି? 3ଟା 2 ଆସିଲା, ଆଉ 2ଟା 3 ଆସିଲା, ଗୋଟେ 73 ଆସିଲା। ଏବେ ପିଲାମାନେ, ଆମେ ଏହି ସଂଖ୍ୟା ଗୁଡ଼ିକୁ ଏମିତି ଭାଗ କରିବା, ଏମିତି ଦୁଇ ଭାଗ କରିବା, ଯେମିତିକି ଗୋଟେ ପରେ ଗୋଟେ ଥିବ। ଗୋଟେ ପରେ ଗୋଟେ ଥିବାର ଅର୍ଥ ହେଉଛି, ମନେକର 40 ହେଲା, ମାନେ 40 ଗୋଟେ ହେଲା ବେଲେ ଆଉ ଗୋଟେ ହେବ 41। ଯେମିତିକି ଏଇଟା ପେଜ୍ର ଗୋଟେ ଏପଟ ସାଇଡ଼୍ର ପେଜ୍ ହେବ, ଆଉ ଗୋଟେ ସେପଟ ସାଇଡ଼୍ର ପେଜ୍ ହେବ। ଆମର ପେଜ୍ଟା କେଉଁ ପ୍ରକାର ଥାଉଛି? ଏ ପ୍ରକାର ଥାଉଛି। ଏଇଟା ଗୋଟେ ପେଜ୍ର ନମ୍ବର ଥିବ, ଗୋଟେ ପେଜ୍ ନମ୍ବର ଥିବ। ନିହାତି ରୂପେ ଏଇଟା ଯାହା ଥିବ, ଏଇଟା ତ ତା ପରବର୍ତ୍ତୀ ଏକା ଥିବ। ତ ଆମେ ସେ ପ୍ରକାରେ ଭାଗ କରିବା ପାଇଁ ଚେଷ୍ଟା କରିବା। ତ ଆମର କେତେଟା ଥିଲା? 2, 3ଟା 2 ଆଉ 2ଟା 3, ଗୋଟେ 73, ଏତିକି ଥିଲା। ଦେଖ ପିଲାମାନେ, ଯଦି ଆମେ ଏତିକି ଗୁଣିଦେବା, ଏତିକି ଗୁଣିଲେ ଆସୁଛି ପିଲାମାନେ 72 ଗୁଣନ 73। ଏବେ ଯଦି ଦେଖ, ମୁଁ 72 କି 73 ଯଦି ଗୁଣିବି ପିଲାମାନେ, ଆସୁଛି କେତେ? 5256। 5256 ଆସୁଛି 72 ଆଉ 73 ଗୁଣି। ତୁମେ ଚାହିଁଲେ ଗୁଣିପାରିବ ପିଲାମାନେ, ବୁଝିପାରୁଛ ନା? ତା ଏଇଟା ସମ୍ଭବ କି ନାହିଁ ଯେ ଗୋଟେ ପେଜ୍ 72 ହେଇଥିବ ଆଉ ଗୋଟେ ପେଜ୍ଟା 73 ହେଇଥିବ? ନିହାତି ରୂପେ ହେଇଥିବ। ତ ସେ 72 ଯେ 73 ହେଇଥିବ, ତାଙ୍କର ସମଷ୍ଟି କେତେ? ମିଶାଇ ଦିଅ, 3 2 5, 7 7 14, 145। ତ 145 ହେବ ପିଲାମାନେ ଆନ୍ସର୍। ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 2500 ବର୍ଗ ସେମି, ଏହାର ପରିସୀମା ସହ ସମାନ ଆୟତକ୍ଷେତ୍ରର ଦୈର୍ଘ୍ୟ 60 ସେମି ହେଲେ ପ୍ରସ୍ଥ କେତେ ହେବ? ଦେଖ ପିଲାମାନେ, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇ, ତ ଏଠି 145 ହେଲେ କୋଉଟା ହେବ ପିଲାମାନେ? ଅପସନ୍ ଡି ହେବ। ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 25 ବର୍ଗ ସେମି, ଏହାର ପରିସୀମା ସହ ସମାନ। ଦେଖ, ବର୍ଗକ୍ଷେତ୍ରଫଳ ଯଦି 25 ହେବ ପିଲାମାନେ, ତ ବାହୁ କେତେ ହେବ ଜାଣିଛ ନା? ଦେଖ, ବର୍ଗର ବର୍ଗମୂଳ, ଏ ଯେଉଁ ବର୍ଗର କ'ଣ ବାହାର କରା? ବର୍ଗମୂଳ। ବର୍ଗମୂଳର ଅର୍ଥ ହେଉଛି କାହାକୁ କାହାକୁ ଗୁଣିଲେ 25 ହେଉଛି ପିଲାମାନେ, ଆନ୍ସର୍ ଆସିବ 50 ଗୁଣନ 50। ତ ସେହି ହିସାବରେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆସିଲା 50। ତାପରେ କହିଲା ଯେ ଏହାର ପରିସୀମା ଯେତିକି ଅଛି, ବର୍ଗକ୍ଷେତ୍ର ପରିସୀମା ସୂତ୍ର ହେଉଛି ପିଲାମାନେ 4 ଗୁଣନ ବାହୁ, ବୋଲେ 50କୁ 200। ବୁଝିପାରୁଛ? ତ 200 ଆସିଲା। ତ 200 ପରିସୀମା ଅଛି ମଧ୍ୟ, ଗୋଟେ ଆୟତକ୍ଷେତ୍ର ପରିସୀମା ମଧ୍ୟ ସେ 200 ସେମି ଅଟେ, ତାର ଦୈର୍ଘ୍ୟ ଦେଇଛି 60 ସେମି। ଆଉ ଆଚ୍ଛା, ଆୟତକ୍ଷେତ୍ର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଅଛି, ଇକ୍ୱାଲ୍ ଟୁ ତାର ପରିସୀମା କେତେ? ବର୍ଗକ୍ଷେତ୍ର ପରିସୀମା କେତେ ଆସିଲା ନା ଆସିଲା 200 ଆସିଲା। ତାପରେ ଦେଖ ପିଲାମାନେ, ଏ ଦୁଇଟାକୁ କ'ଣ କରିବା ଆମେ? ଏପଟ ସାଇଡ଼୍ ଆଣିଦେଲେ ହରା ହେବ, ହରା ହେଲେ ହେଇଯିବ ପିଲାମାନେ 100। ଏ ଦୁଇଟା କାଟିଦିଅ। ଦେଖ, ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ମିଶିକିରି 100, ତା ଭିତରେ ଦୈର୍ଘ୍ୟ ଦେଇଛି 60, ତ ପ୍ରସ୍ଥ କେତେ ହେବ? ପ୍ରସ୍ଥରେ କେତେ ପକେଇଲେ 100 ଆସିବ ନା 40 ପକେଇଲେ। ତ 40 ପକେଇଲେ 60 40 100 ଆସିବ ନା, ତ 40 ଆସିଲା। ତ ଅପସନ୍ ସି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ନିମ୍ନ ଦତ୍ତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ଆ ଭିତରୁ କେଉଁଟା ବଡ଼ ହେବ ଦେଖିଲ। ଦେଖ, 2 ଏକଟା 3 ବାଇ 5, ଏଇଟା ହେଉଛି 6 ବାଇ 5, ଏଇଟା ହେଉଛି ଦେଖ ଏଇଟା ହେଉଛି କେତେ 5 ବାଇ 4 ଏବଂ ଏଇଟା ହେଉଛି 7 ବାଇ 6। ଦେଖ, 3 ବାଇ 5 6 ବାଇ 5 ଭିତରେ ବଡ଼ ହେଉଛି ତ ଏଇଟା, ତ ଇଏ କଟିଲା, ବୁଝିପାରୁଛ? ଇଏ କଟିଲା, ଇଏ ଅଛି 6 ବାଇ 5, ଏଇଟା 5 ବାଇ 4 ଅଛି, ଏଇଟା 7 ବାଇ 4 ଅଛି, ଏ 7 ବାଇ 6 ଅଛି, ଆଉ ଏଇଟା ଅଛି 6 ବାଇ 5 ଅଛି। ଆମେ କ'ଣ କରିବା ତାହେଲେ? ସବୁଠୁ ବେଷ୍ଟ ମେଥଡ଼ ହେଉଛି ପିଲାମାନେ, ସବୁ ଯାକର ହରର ଲସାଗୁ ନେଇଯାଅ। ଏଠି ଦେଖ ଅଛି 5, ଏଇଟା ଅଛି 4, ଏଇଟା ଅଛି 6। 5 4 6ର ଲସାଗୁ ନେଲେ କେତେ ଆସିବ ପିଲାମାନେ? କେତେ ଆସିବ? ଦେଖ, ମୁଁ ଯଦି 2 ନେବି ହେଲେ ଏଇଟା 5 2 3, ତାପରେ ଆଉ ତ କିଛି ଯିବନି ଆମର ଏଠି, ତ ଗୁଣି ଦିଅ ଏଠି 2 ପଞ୍ଚା 10, 3 6, 10 60, ତ ଲସାଗୁ ଆସିଲା ପିଲାମାନେ 60। ସବୁ ଯାକ ହରକୁ ଯଦି ପିଲାମାନେ ଆମେ 60 କରିବା, ଯେମିତି ଦେଖ ପ୍ରଥମେ 6 ବାଇ 5 ଅଛି, 6 ବାଇ 5 ଯଦି ହରକୁ ଆମେ 60 କରିବା ତ କେତେ ଗୁଣିବାକୁ ପଡ଼ିବ? 12 ଗୁଣିବାକୁ ପଡ଼ିବ। ତ ଏଇଟା 12 ଗୁଣିଲେ, ଲବରେ 12 ଗୁଣିଲେ ବାରଶହ 72 ବାଇ 60 ଆସିଲା। କେତେ ଆସିଲା ପିଲାମାନେ? ଏଇଟା 72 ବାଇ 60। ଆର ହରକୁ ଯଦି ଆମକୁ 60 କରିବାର ଅଛି ତ 15 ଗୁଣିବାକୁ ପଡ଼ିବ। 15 ଗୁଣିଲେ 15 ପଞ୍ଚା 75 ବାଇ 60। ଓକେ, 5 ବାଇ 4 ଯାହା 75 ବାଇ 60 ତାହା। ଏଇଟା 7 ବାଇ 6 ଅଛି, ହରରେ 10 ଗୁଣା ହେବ, ଲବରେ 10 ଗୁଣା ହେବ, ହେଲେ ଆସିବ କେତେ ନା 70 ବାଇ 60 ଆସିବ। ଏବେ ଦେଖ, 75 ବାଇ 60 ବଡ଼ ନା 72 ବାଇ 60 ବଡ଼ ନା 70 ବାଇ 60 ବଡ଼? ଆନ୍ସର୍ ଆସିବ ଓବିୟସଲି 75 ବାଇ 60। 75 ବାଇ 60ଟା କେଉଁଟା ଥିଲା ନା 5 ବାଇ 4 ଥିଲା। 5 ବାଇ 4, ତ 5 ବାଇ 4 କେଉଁଟା ଅଟେ ନା ଅପସନ୍ ସି ଅଟେ, ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଓକେ ପିଲାମାନେ, ତ ପିଲାମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ଆମେ ଆଉ ଗୋଟେ ପାର୍ଟରେ ଏ 33ରୁ ଅପ୍ ଟୁ ଆରମ୍ଭ କରିକି 40 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିବା। ଓକେ ପିଲାମାନେ, ତ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ମେମ୍ବର ହେଇଛ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅ, ତାପରେ ବେଲ୍ ଆଇକନ୍ ଦବାଇକିରି ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା ଆଗାମୀ ସମୟରେ ଏ ପ୍ରକାର ଭିଡ଼ିଓ ତୁମେ ପାଇପାରିବ। ଧନ୍ୟବାଦ।